ଏ ତ ଥିଲା କଟକର ଚିତ୍ର। ପୁରୀର ମଧ୍ୟ ଚିତ୍ର ବେହାଲ ହୋଇଛି। ଯେହେତୁ ପୁରୀ ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା ଫୋନି, ତେଣୁ ଅଧିକ ପ୍ରଭାବିତ ହୋଇଛି ପୁରୀ। ପୁରୀରେ ସ୍କୁଲ କଲେଜ ସବୁକିଛି ଭାଙ୍ଗିଯାଇଛି। ପୁରୀ ଜିଲ୍ଲା ରାସ୍ତାଘାଟ, ସ୍କୁଲ କଲେଜ, ବିଭିନ୍ନ ଶିକ୍ଷାନୁଷ୍ଠାନ ମଧ୍ୟ କ୍ଷତି ଘଟିଛି। ସ୍କୁଲ କଲେଜର ସ୍ଥିତି କେବେ ସୁଧୁରିବ ତାହା ଏବେ କାହାକୁ ମଧ୍ୟ ଜଣା ନାହିଁ।
ବାତ୍ୟା ପରବର୍ତ୍ତୀ ସମୟରେ ଯେତେବେଳେ ଦୀର୍ଘ 4 ଦିନ ଧରି କୃଷ୍ଣପ୍ରସାଦ ବ୍ଲକରେ ଆମେ ବୁଲୁଥିଲୁ, ସେହି ଭିତରେ ଆଜି ଆସି ପହଞ୍ଚିଥିଲୁ ଜହ୍ନିକୁଦା ଗାଁରେ। ଜହ୍ନିକୁଦା ଗାଁରେ ଯେତେବେଳେ ବିଭିନ୍ନ ଯେଉଁ ଘର ସବୁ ଭାଙ୍ଗି ଯାଇଛି, ଛପର ଉଡ଼ିଯାଇଛି, ସେସବୁ ବୁଲିକି ଦେଖିବା ପରେ ଆମେ ଆସି ପହଞ୍ଚିଥିଲୁ ଗାଁର ଯେଉଁ ସ୍କୁଲଟି ଅଛି, ସେ ସ୍କୁଲର ଛପର ଯେଉଁ ଆଜବେଷ୍ଟସ୍ ମଧ୍ୟ ଭାଙ୍ଗି ଯାଇଛି। ଆଉ ଏଇ ସ୍କୁଲକୁ ଯେତେବେଳେ ଆମେ ଆସିଥିଲୁ ଦେଖିବା ପାଇଁ, ଏହି ସମୟରେ ଆମେ ଦେଖିବା ପାଇଲୁ ଗୋଟେ ବିଚିତ୍ର ଜିନିଷ। ଯଦିଓ ଗ୍ରୀଷ୍ମ ଛୁଟି ହୋଇଛି, ତଥାପି ଏଇ ଯେଉଁ ଭଙ୍ଗା ରୋଜା ସ୍କୁଲ ଘରର ବାରଣ୍ଡାରେ ବର୍ତ୍ତମାନ କିଛି ସ୍କୁଲ କିଛି ପିଲା ବର୍ତ୍ତମାନ ଏଠାରେ ପାଠ ପଢ଼ୁଛନ୍ତି। ଆଉ ଯେହେତୁ ଦିନରେ କେବଳ ଆଲୁଅର ବ୍ୟବସ୍ଥା ଅଛି, ସୂର୍ଯ୍ୟ ଆଲୋକର, ରାତିରେ ବ୍ୟବସ୍ଥା ହିଁ ନାହିଁ, ଯେହେତୁ ବିଦ୍ୟୁତ ସଂଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି। ତ ପିଲାମାନେ ଏଠାରେ ବର୍ତ୍ତମାନ ବସି ପାଠ ପଢ଼ୁଛନ୍ତି। ଆମ ସେମାନଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ଆଚ୍ଛା ଭାଇ, ତମର କ'ଣ କରୁଛ, କେଉଁ କ୍ଲାସ୍ ପଢ଼ୁଛ, ଆଉ ବର୍ତ୍ତମାନ ଏ ଯେଉଁ ବାତ୍ୟା ପରେ ଏଇଠି ଆସି ପଢ଼ୁଛ, କ'ଣ ପାଇଁ, ଅବସ୍ଥା କେମିତି ହେଇଛି ତମର?
ହଁ, ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ଏଇଠି ବାତ୍ୟା ଯୋଗୁରୁ ସବୁ ଭାଙ୍ଗି ଯାଇଛି ସବୁ। ଆମେ ଏଇଠି ରାତିରେ ଆଉ ଟିକେ କୋଚିଂ ହେବା ହେଉଥିଲା, ଆଉ ହେଉନି। ଏଇଠି ଆମେ ଖରାବେଳେ ଏକା କୋଚିଂ ହେଉଛି, ସକାଳେ ବି ହେଉଛି। ଆଉ ଏଇଠି ଆଜବେଷ୍ଟ ଫାଜବେଷ୍ଟ ସବୁ ଭାଙ୍ଗି ଯାଇଛି।
ଆଚ୍ଛା, କ'ଣ କହିବେ, ବର୍ତ୍ତମାନ ଏଇଠି ଆପଣମାନଙ୍କର ଯେହେତୁ ଦିନରେ କେବଳ ଅଛି ବ୍ୟବସ୍ଥା, ଆଉ ରାତିରେ ଲାଇଟ୍ ନାହିଁ, ଆଲୁଅ ନାହିଁ, କେମିତି କ'ଣ ଚଳୁଛ ବର୍ତ୍ତମାନ?
ମୋ ନାଁ ଦିନେଶ ପଲେଇ, ଆମର ନବମ କ୍ଲାସ୍। ଏଇଠି ବାତ୍ୟା ହେବାରୁ ସବୁ ଭାଙ୍ଗି, ଗଛ ଫଛ ଭାଙ୍ଗିଛି, ଘର ଦ୍ୱାର ସବୁ ଛପର ଉଡ଼ିଯାଇଛି। ଆମେ ଏଠି ରାତିରେ ଲାଇଟ୍ ଫାଇଟ୍ ଅସୁବିଧା ହେଉଥିବାରୁ ଆମେ ଏଠି ଦିନବେଳା ଆସିକି କୋଚିଂ କରୁଛୁ।
ଆଚ୍ଛା ଆଜ୍ଞା, କ'ଣ କହିବେ, ଆପଣ ନିଜେ ବର୍ତ୍ତମାନ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ତ ନିଶ୍ଚିତ ଭାବେ ଦେଖୁଛୁ ଯଦିଓ ବାତ୍ୟାରେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଇଛି ଜହ୍ନିକୁଦା ଗାଁ, ଏଇଠି ପିଲାଙ୍କର ଆଉ ଗାଁ ଲୋକଙ୍କର ମନୋବଳ ମଧ୍ୟ ସୁଦୃଢ଼ ଥିବା ଆମେ ଦେଖୁଛୁ। କ'ଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି?
ହଁ, ଆପଣମାନେ ତ ଦେଖୁଥିବେ ଗତ 3 ତାରିଖରେ ଘଟିଥିବା ଫୋନି ଯେଉଁ ଭୟଙ୍କର ବାତ୍ୟା, ତା ଦ୍ୱାରା ଗାଁ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ। ଗାଁ ତ ନୁହେଁ କହିପାରିବି, ସମ୍ପୂର୍ଣ୍ଣ ପୁରୀ ଡିଷ୍ଟ୍ରିକ୍ଟ ଫୁଲି ଆଫେକ୍ଟେଡ଼ ହେଇଛି ୟା ଦ୍ୱାରା। ଆଉ ଆପଣ ଦେଖୁଥିବେ ବର୍ତ୍ତମାନ ସ୍କୁଲର ଆଜବେଷ୍ଟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ଯାହାଫଳରେ ପାଠ ପଢ଼ିବା ସମ୍ଭବପର ନୁହେଁ। ନିକଟରେ ଗ୍ରୀଷ୍ମ ଛୁଟି ସରିଗଲା ପରେ କେମିତି ଏ ଘର ଫର ସବୁ ମରାମତି ହେଇକି ପିଲାମାନଙ୍କ ପାଇଁ ପୁଣି ପାଠପଢ଼ାର ବ୍ୟବସ୍ଥା ଭଲ ଭାବରେ ହେଇପାରିବ, ସେଇଥିପାଇଁ ସମସ୍ତେ ବ୍ୟସ୍ତ। ତଥାପି ପିଲାମାନଙ୍କର ପାଠପଢ଼ା ଆଉ ଭବିଷ୍ୟତକୁ ଦୃଷ୍ଟିରେ ରଖି ଏ ଭଙ୍ଗା ଆଜବେଷ୍ଟ ତଳେ ପାଠ ଟ୍ୟୁସନ୍ କରାହେଉଛି। ଲାଇଟ୍ର ବ୍ୟବସ୍ଥା ନାହିଁ। ମର୍ଣ୍ଣିଂ ଇଭିନିଂରେ ଟ୍ୟୁସନ୍ କରାହେଉଥିଲା, ବଟ୍ ଲାଇଟ୍ର ପ୍ରୋବ୍ଲେମ୍ ଯୋଗୁଁ, ଯେହେତୁ ଚାର୍ଜିଂ ଫ୍ୟାସିଲିଟି କିଛି ବି ଆଭେଲେବଲ୍ ନାହିଁ, କରେଣ୍ଟ ଡିସକନେକ୍ଟ ହେଇଯିବା ଯୋଗୁରୁ, ଆଉ ତ ସେଇଥିପାଇଁ ଖରାବେଳ ଟାଇମ୍ରେ ଟ୍ୟୁସନ୍ କରାହେଉଛି, ପାଠ ପଢ଼ା ହେଉଛି। ଆଶା କରାହେଉଛି ପ୍ରଶାସନ ତରଫରୁ ଏସବୁ ସମସ୍ୟା ସମାଧାନ କରାଗଲେ ପିଲାମାନଙ୍କର ପାଠପଢ଼ା ଆଗକୁ ଭଲରେ ହେଇପାରିବ।
ନିଶ୍ଚିତ ଭାବେ ଇଏ ଥିଲା ତ ସ୍କୁଲର ବା ଶୈକ୍ଷିକ ପରିବେଶ ଯେଉଁ ନଷ୍ଟ ହୋଇଯାଇଛି, ବର୍ତ୍ତମାନ ବିଦ୍ୟାଳୟ ଭାଙ୍ଗି ଯାଇ ନଷ୍ଟ ହୋଇଯାଇଛି ସମ୍ପୂର୍ଣ୍ଣ ଭାବେ। ତ ଏଇଠି ପିଲାଙ୍କର ଆମେ ଦେଖୁଥିଲେ ଗୋଟେ, ଯଦିଓ ଗାଁ ସମ୍ପୂର୍ଣ୍ଣ ଭାବେ ଛାରଖାର ହେଇଯାଇଛି, ତଥାପି ଗାଁରେ ଆଉ ଗୋଟେ ସମସ୍ୟା ମଧ୍ୟ ଆମେ ଦେଖିବାକୁ ପାଇଲୁ ଯେ ଗାଁର ମୂଳତଃ ଜୀବିକା ମାନେ କହିଲେ ଏଇଠି ଧାନ ଚାଷ ଅଥବା ଚଣା ଚାଷ, ଚିନାବାଦାମ ଚାଷ, ବର୍ତ୍ତମାନ ସେଇଟା ମଧ୍ୟ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ବର୍ତ୍ତମାନ ଯେଉଁ ଉଜୁଡ଼ି ଯାଇଥିବା ଯେଉଁ ଶସ୍ୟ ଯାହା ବି ନଷ୍ଟ ହୋଇଯାଇଥିଲା ତାକୁ ବର୍ତ୍ତମାନ ସାଇତି ରଖିବା ପାଇଁ ଚେଷ୍ଟା କରୁଛନ୍ତି, ସେ ଭିତରୁ କିଛି ଅନ୍ତତଃ ଉଦ୍ଧାର କରିବା ପାଇଁ। ଆଜ୍ଞା, କ'ଣ କହିବେ, ଆପଣଙ୍କ ଗାଁର ଯେଉଁ ଅଛି ଲୋକ ଜୀବିକା ନିର୍ବାହ କରୁଛନ୍ତି, କେମିତି କ'ଣ କରୁଛନ୍ତି, ବର୍ତ୍ତମାନ କେମିତି ବାତ୍ୟାର ପ୍ରଭାବ ହେଇଛି ସେଇଟା?
ଆମ ଗାଁର 300 ପରିବାର ଏଠି ଚାଷ ଉପରେ ନିର୍ଭର କରୁଛନ୍ତି। ସେମାନେ ଚାଷବାସ ଦ୍ୱାରା ବଞ୍ଚୁଛନ୍ତି। ସେମାନଙ୍କର ଦୁଇଟି ଫସଲ ହେଉଛି, ଗୋଟେ ଧାନ ଫସଲ, ଗୋଟେ ହେଉଛି ଚିନାବାଦାମ ଫସଲ। ଯେଉଁ ମାନେ ଚିନାବାଦାମ ଫସଲ ସେଟା ହେଉଛି ଗୋଟେ ଅର୍ଥକାରୀ ଫସଲ, ଯେଉଁ ଫସଲରେ ତାଙ୍କର ବହୁ କିଛି ଜୀବିକା ନିର୍ବାହ କରୁଛନ୍ତି, ତାଙ୍କର ଝିଅ ପୁଅ ବାହାଘର କରୁଛନ୍ତି, ଘର ଦ୍ୱାର କରୁଛନ୍ତି, ଏସବୁ କଥା କରୁଛନ୍ତି। ତେଣୁ ଧାନ ଚାଷ ତ ଯାହା ହେଇଥିଲା ମାନେ ସେତେଟା ଭଲ ହେଇନଥିଲା ଗଲାଥରକ, କିନ୍ତୁ ଚିନାବାଦାମ ଚାଷ କରିଥିଲେ। ଚିନାବାଦାମ ଚାଷ ବହୁତ କ୍ଷୟକ୍ଷତି କରିଛି, ଫୋନି ଦ୍ୱାରା ବହୁତ କ୍ଷୟକ୍ଷତି ହେଇଛି, ଯାହାଫଳରେ ଲୋକଙ୍କର ଧନ ଜୀବନ ଏବଂ ବହୁତ କିଛି ନଷ୍ଟ କରିଦେଇଛି ଏ ଫୋନି, ଯାହାଫଳରେ ସେମାନେ ବଞ୍ଚିବା ଏବଂ ଖାଇବା ଏବଂ ଘର ଦ୍ୱାର ତ ସବୁ ଉଡ଼ିଗଲା, ଛାତ ବି ଉଡ଼ିଗଲା ସେମାନଙ୍କର। ଏପର୍ଯ୍ୟନ୍ତ ସୁଦ୍ଧା ବି ତାଙ୍କୁ ପ୍ରଶାସନ ଆସିକି କୌଣସି ମତେ ତାଙ୍କୁ ସହାୟତା କିଛି ଦେଇନାହିଁ। ସେମାନେ ଅତ୍ୟନ୍ତ ପକ୍ଷେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ, ଲାଇନ୍ ନାହିଁ, ପାଣି ନାହିଁ, କିଛି ନାହିଁ। ଏପର୍ଯ୍ୟନ୍ତ ପ୍ରଶାସନ ଆସି କିଛି କୌଣସି ମତେ ସହଯୋଗ କରୁନାହିଁ। ତେଣୁ ସେମାନେ ଅତି ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ପ୍ରଶାସନ ତୁରନ୍ତ ଆସି ସେମାନଙ୍କର ଦୁଃଖ ଦୁର୍ଦ୍ଦଶାରେ ଭାଗି ହୁଅନ୍ତୁ ଏବଂ ସେମାନଙ୍କର ଦୁଃଖ କିଭଳି ଭାବରେ ଲାଘବ ହେବ ସେଥିପାଇଁ ସେ ସମସ୍ୟାର ସମାଧାନ କରନ୍ତୁ।
ନିଶ୍ଚିତ ଭାବେ ଇଏ ତ ଥିଲା ପିଲାଙ୍କର ଆଉ ଗାଁର ଯେଉଁ ବୁଦ୍ଧିଜୀବୀ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ଥିଲା। ଯେହେତୁ ଫୋନି ନାମକ ବାତ୍ୟା ଆସିଲା, ଯଦିଓ ବାତ୍ୟା ଫେରିଯାଇଛି, ବର୍ତ୍ତମାନ 5 ଦିନ ହେଇଯାଇଛି, ଏଠି ଛାପ ଛାଡ଼ି ଯାଇଛି, କିନ୍ତୁ ଲୋକଙ୍କର ଯେଉଁ ଜୀବିକା ଥିଲା ତାକୁ ମଧ୍ୟ ଛଡ଼େଇ ନେଇଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ ଏଠାରେ ଅନ୍ତତଃ ପ୍ରଶାସନ ପହଞ୍ଚିବା ଦରକାର, ଲୋକଙ୍କର ଯେଉଁ ସମସ୍ୟା ଅଛି ତାର ସମାଧାନ କରିବାର ନିହାତି ଆବଶ୍ୟକତା ରହିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଚିଲିକା ନୂଆପଡ଼ାର ଜନିକୁଦାରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିସାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।